Revance IT Care, best deals in laptop, desktop, printer, CCTV cameras, smoke sensor, fire alarms, networking hardware. Plot number 110, Sahid Nagar, Bhubaneswar. Website revanceitkare.com. Mobile number 7978669874, 9853135847.
ପରୀ ହତ୍ୟାକାଣ୍ଡ ଘଟଣା ଦିନକୁ ଦିନ ବିବାଦୀୟ ଆଉ ରହସ୍ୟବୃତ ହେବାକୁ ଯାଉଛି। ପ୍ରଥମେ 4 ମାସ ପରେ ପ୍ରଶାସନ ନିଦ ଭାଙ୍ଗିବା, ଆଉ ଏବେ ଏସ୍ଆଇଟି ତଦନ୍ତ ଏବଂ ଏହାର ରିପୋର୍ଟ ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 2 ଦିନ ତଳେ ଏସ୍ଆଇଟି ତଦନ୍ତର ଦାୟିତ୍ୱ ଦିଆଯାଇଥିବା ବରିଷ୍ଠ ପୋଲିସ ଅଧିକାରୀ ଅରୁଣ ବୋଥ୍ରା ମାନ୍ୟବର ହାଇକୋର୍ଟରେ ପରୀ ମାମଲାର ରିପୋର୍ଟ ଦାଖଲ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଏହି ରିପୋର୍ଟ ଜଉମୁଦ ଦିଆ ଲଫାପାରେ ଯଦି ମାନ୍ୟବର ହାଇକୋର୍ଟକୁ ଦିଆଗଲା, ତାହେଲେ ତାହା ବାହାରେ ଲିକ୍ ହେଲା କିପରି ଏବଂ ବଛା ବଛା କିଛି ଗଣମାଧ୍ୟମରେ ଏହାକୁ ନେଇ ଖବର ପ୍ରସାରଣ ହେଲା କେମିତି? ପ୍ରଥମତଃ ଏସ୍ଆଇଟି ତଦନ୍ତର ରିପୋର୍ଟ ମାନ୍ୟବର ହାଇକୋର୍ଟରେ ଦାଖଲ କରିବାର ପ୍ରାସଙ୍ଗିକତା ଥିଲା କି ନାହିଁ, ତାହା ହେଉଛି ବଡ଼ ପ୍ରଶ୍ନ। ଆଉ ଯଦି ଥିଲା, ତାହେଲେ ଏହା ସାର୍ବଜନୀନ ହେଲା କେମିତି? ଅଭିଜ୍ଞ ଆଇନଜୀବୀଙ୍କ କହିବା କଥା ହେଉଛି, ଏହି ତଦନ୍ତର ରିପୋର୍ଟ ହାଇକୋର୍ଟରେ ଦାଖଲର କୌଣସି ଆବଶ୍ୟକତା ନଥିଲା। ଏହା ସରକାରଙ୍କ ଦ୍ୱାରା ଗଠିତ ଏକ ଉଚ୍ଚସ୍ତରୀୟ ତଦନ୍ତ, ଯଦିଓ ମାନ୍ୟବର ହାଇକୋର୍ଟ ଏହାକୁ ମନିଟରିଂ କରିବାର ବ୍ୟବସ୍ଥା ଅଛି। ଅବଶ୍ୟ ଏକଥା ସତ୍ୟ, ମାନ୍ୟବର କୋର୍ଟ ନୟାଗଡ଼ ପରୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଏକ ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅଥଚ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଏକ ଲମ୍ବା ଚଉଡ଼ା ରିପୋର୍ଟ ପ୍ରସ୍ତୁତ କରି ଦାଖଲ କରିଛନ୍ତି ମାନ୍ୟବର ହାଇକୋର୍ଟଙ୍କ ପାଖରେ। ପ୍ରକୃତରେ ରିପୋର୍ଟ ମାନ୍ୟବର ହାଇକୋର୍ଟ ଖୋଲି ତର୍ଜମା କରିବେ ନା କେବଳ ରିପୋର୍ଟ ଦେବା ଆଳରେ ସାଧାରଣରେ ବ୍ୟବସ୍ଥାର ଏକ ନିର୍ମଳ ଭାବମୂର୍ତ୍ତି ସୃଷ୍ଟି କରିବା ପାଇଁ ଏହା ଏକ ସୁଚିନ୍ତିତ ଯୋଜନା? ଏବେ ଆସିବା, ଏହି ରିପୋର୍ଟ କିପରି ଲିକ୍ ହେଲା? ଯଦି ଏହା ଏକ ସ୍ପର୍ଶକାତର ତଥା ସମ୍ବେଦନଶୀଳ ପ୍ରସଙ୍ଗ, ତାହେଲେ ଏକଥା ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ବୁଝିପାରିଲେ ନାହିଁ କେମିତି? ଯଦି ବୁଝିଛନ୍ତି, ତାହେଲେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ କିପରି ଏହା ଲଗାତାର ପ୍ରସାରଣ କରାଗଲା? ପ୍ରଥମତଃ ଏସ୍ଆଇଟି ତଦନ୍ତରେ କାଳେ ଏହା କୁହାଯାଇଛି କି ପରୀକୁ ପ୍ରଥମେ ବଳାତ୍କାର ଆଉ ତାପରେ ହତ୍ୟା କରାଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ମନେ ପକାଇ ଦେବାକୁ ଚାହୁଁ, ପ୍ରକୃତରେ ଏହା ସେମିତି କିଛି ନୁହେଁ। ବରଂ କିଛି ଦିନ ତଳେ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପବିତ୍ର ବିଧାନସଭାରେ ଏକଥା କହିଥିଲେ ଯେ ପରୀ ସହିତ ସେଭଳି କୌଣସି ଦୁଷ୍କର୍ମ ହୋଇନାହିଁ। ଯଦି ମନ୍ତ୍ରୀ ମହୋଦୟ କହିଥିଲେ ଦୁଷ୍କର୍ମ ହୋଇନାହିଁ, ତାହେଲେ ଏସ୍ଆଇଟି କେଉଁ ଆଧାରରେ ଏହା ଦୁଷ୍କର୍ମ ପରେ ହତ୍ୟା ହୋଇଛି ବୋଲି କହୁଛି? ଯଦି ବା ତାଙ୍କ ତଦନ୍ତରେ ସେହି ନିଷ୍କର୍ଷରେ ପହଞ୍ଚିଲେ ଯେ ଦୁଷ୍କର୍ମ ଆଉ ହତ୍ୟା ହୋଇଛି, ତାହେଲେ ଏ ଖବର ବାହାରକୁ କେମିତି ଆସିଲା? ଯଦୁପୁର ଗ୍ରାମର ଯେଉଁ ବ୍ୟକ୍ତିକୁ ଏଥିରେ ଅଭିଯୁକ୍ତ ବୋଲି ସଜେଇ ଦିଆଯାଉଛି, ସେ ବ୍ୟକ୍ତି ଜଣକ ଗଣମାଧ୍ୟମରେ କହୁଛନ୍ତି ଯେ ଏହା ତାଙ୍କ ବିରୁଦ୍ଧରେ ଏକ ମସ୍ତ ବଡ଼ ଷଡ଼ଯନ୍ତ୍ର। ଅର୍ଥ ଲୋଭ ଦେଖାଇ ତାଙ୍କୁ ଏହି ମାମଲାରେ ଦୋଷ ସ୍ୱୀକାର କରିବାକୁ ବାଧ୍ୟ କରାଯାଉଛି। ସତରେ ଘଟଣା ପଦାକୁ ଆସିବା ପରେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ତାଠାରୁ ଅଧିକ ଲଜ୍ଜା ଲାଗୁଛି ଆମ ବ୍ୟବସ୍ଥାରେ ବିକଳ ଦୃଶ୍ୟକୁ ଦେଖି। ଅତୀତରେ ଆମେ ଶୁଣିଥିଲେ ମିଛ ସାକ୍ଷୀର କଥା। ହେଲେ ଚଳଚ୍ଚିତ୍ରର କାହାଣୀ ପରି ନୟାଗଡ଼ର ପରୀ ହତ୍ୟାକାଣ୍ଡ ମାମଲାରେ ଜଣେ ନିରୀହ ଯୁବକର ମୁଣ୍ଡରେ ଦୁଷ୍କର୍ମ ଆଉ ହତ୍ୟାକାଣ୍ଡର ଦୋଷ ଲଦାଯାଉଛି, ଆଉ ତା ପୁଣି ବ୍ୟବସ୍ଥିତ ଢଙ୍ଗରେ। ତାର କହିବା ଅନୁସାରେ ଯଦି ସ୍ୱୟଂ ତଦନ୍ତର ଦାୟିତ୍ୱ ନେଇଥିବା ବ୍ୟକ୍ତି ତାଙ୍କୁ ଅର୍ଥଲୋଭ ଦେଖାଇ ଏଭଳି ଘୃଣ୍ୟ କାର୍ଯ୍ୟ ପାଇଁ ରାଜି କରାଉଥାନ୍ତି, ତାହେଲେ ସାଧାରଣ ଲୋକଟି କାହା ଉପରେ ଭରସା କରି ନ୍ୟାୟ ମାଗିବ? ଘଟଣାକୁ ବାଏଁ ବାଏଁ ଉଡ଼େଇ ଦେଉଥିବା ପୋଲିସ ଆଉ ପ୍ରଶାସନ ଶେଷରେ ପରୀର ବାପା ମାଙ୍କର ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିବା ପରେ ତାପରେ ଯାଇକି ନିଦ ଭାଙ୍ଗିଥିଲା ଆଉ ଏ କଥା ପଦାକୁ ଆସିଥିଲା। ତାପରେ ସମସ୍ତେ ଚେଇଁ ଉଠିଥିଲେ। ଶେଷରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଗଲା ଆଉ ତଦନ୍ତର ରିପୋର୍ଟ କ'ଣ, ଏବେ ତାହା ରାଜ୍ୟବାସୀ ଦେଖୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ସରକାର ଏ ଘଟଣାରେ ଏତେ ବ୍ୟସ୍ତ, ବିବ୍ରତ ଆଉ ଭୟଭୀତ ମନେ କରୁଛନ୍ତି? ଯଦି ଗୋଟାଏ ପଟରେ ଜଣେ ବରିଷ୍ଠ ଅଧିକାରୀଙ୍କୁ ଦୁର୍ନୀତି ଅଭିଯୋଗରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ପାଇଁ ସରକାର ସୁପାରିଶ କରିପାରୁଛନ୍ତି, ତାହେଲେ ଜଣେ ମନ୍ତ୍ରୀ, ବିଧାୟକ ବା ଲୋକ ପ୍ରତିନିଧିକୁ ଏତେ ସୁରକ୍ଷା କାହିଁକି? ରାଜ୍ୟ ଇତିହାସରେ ଏଭଳି ଘଟଣା ବୋଧହୁଏ ଆଗରୁ କେବେ ଦେଖାଯାଇନଥିଲା। ପ୍ରଥମ ଥର ପାଇଁ ଗୋଟିଏ ଛୋଟ ଝିଅର ରହସ୍ୟଜନକ ମୃତ୍ୟୁକୁ ନେଇ ରାଜ୍ୟରେ ଏତେ ବଡ଼ ଏକ ଆନ୍ଦୋଳନ ମୁଣ୍ଡ ଟେକିଛି, ଯାହାର ତଦନ୍ତର ଦିଗ ଏବେ ବାଟବଣା ପରି ମନେ ହେଉଛି। ଯୋଜନାବଦ୍ଧ ଭାବରେ ଜଣେ ନିରୀହ ବ୍ୟକ୍ତିକୁ ଦୋଷୀ ସଜାଇ କିପରି ପ୍ରକୃତ ଦୋଷୀକୁ ଘଣ୍ଟ ଘୋଡ଼ାଯାଇପାରେ, ତାହା ଦେଖିବାକୁ ମିଳୁଛି ଏହି ଘଟଣାରେ। ଦୁଷ୍କର୍ମ ଆଉ ହତ୍ୟା ଅଭିଯୋଗ ଆସିଥିବା ଯୁବକର ଅଭିଯୋଗ ଯଦି ସତ ହୋଇଥାଏ, ତାହେଲେ ସତରେ ଏହା ଅତ୍ୟନ୍ତ ସାଂଘାତିକ। Bureau report, NS.